ଆମ ଦେଶର ଅର୍ଥ ବ୍ୟବସ୍ଥା ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାଏ। ବାତ୍ୟା, ବନ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଅଧିକାଂଶ ସମୟରେ ଫସଲ ନଷ୍ଟ ହେବା ଦ୍ୱାରା କୃଷିରେ ଅପୂରଣୀୟ କ୍ଷତି ଘଟେ। ଅପରପକ୍ଷରେ ଦ୍ରୁତ ଗତିରେ ବଢ଼ୁଥିବା ସହରୀକରଣ ତଥା ଉଦ୍ୟୋଗୀକରଣର କାରଣ ପାଇଁ ସହରତଳିରେ ଜଙ୍ଗଲ କାଟିବା, କାରଖାନା, ଯାନବାହନର ନିର୍ଗତ କଳା ଜହର ଧୂଆଁ ତଥା ମଣିଷର ବିଭିନ୍ନ ଆବଶ୍ୟକତାର ପୂରଣ ପାଇଁ ପରିସ୍ଥିତି କିଛି ବିକଳ୍ପ ଖୋଜିବାକୁ ବାଧ୍ୟ କରିଛି। ଏଭଳି କ୍ଷେତ୍ରରେ କୃଷକ ଭାଇମାନେ କୃଷି ବନୀକରଣ ପ୍ରକଳ୍ପକୁ ଆପଣେଇ ଦ୍ୱିଗୁଣିତ ଲାଭ ପାଇପାରୁଛନ୍ତି। କୃଷି ବନୀକରଣର ପ୍ରକୃତ ଅର୍ଥ ହେଲା ଖଣ୍ଡେ ଚାଷ ଜମିରେ କୃଷିଜାତ ଫସଲ କରିବା ସହିତ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ ବିଧିପୂର୍ବକ ଲଗାଇଲେ କୃଷକଟି ଦୁଇଟା ଚାଷରୁ ଉପକୃତ ହେବା ସହିତ ନିଜ ଆୟକୁ ବୃଦ୍ଧି କରାଇବା। କୃଷି ବନୀକରଣ ପାଇଁ ଚାଷ ଜମିର ଚାରିପଟ ହିଡ଼ରେ ଦୁଇ ଧାଡ଼ି କିମ୍ବା ତିନି ଧାଡ଼ି କିମ୍ବା ଜମି ମଝି ହିଡ଼ଗୁଡ଼ିକରେ ସୁନିଶ୍ଚିତ ଦୂରତା ରଖି ଗଛ ଲଗାଇବା ସହିତ ଫସଲ କରିବା ଉଚିତ। ବୃକ୍ଷର ପ୍ରଜାତି ନିର୍ଣ୍ଣୟ କଲାବେଳେ ସିଧା ଉପରକୁ ଉଠୁଥିବା ଗଛ କିମ୍ବା କମ୍ ଶାଖା ଥିବା ଗଛକୁ ନିର୍ଣ୍ଣୟ କରିବା ଉଚିତ। ଯଦି ଉଚ୍ଚତାରେ ସିଧା ବଢୁଥିବା ଗଛ ଲଗାଯାଏ, ତେବେ ଅଧିକ କାଠ ବାହାରେ, କୃଷକଟି ବିକ୍ରି ଜନିତ ଲାଭ ପାଇଥାଏ। ତାଛଡ଼ା ଏ ଗଛର ଚେର ମାଟି ଭିତରକୁ ଯାଇ ପୋଷକ ତତ୍ତ୍ୱକୁ ଉପରକୁ ଆଣିଥାଏ, ଯଦ୍ୱାରା ଚାଷ କରାଯାଇଥିବା ଫସଲକୁ ବେଶୀ ଲାଭ ମିଳିଥାଏ। କୃଷି ବନୀକରଣ ପାଇଁ ସପେଟା, ନିମ୍ବ, ଆମ୍ବ, ଜାମ୍ବୁ, ବାଉଁଶ ଇତ୍ୟାଦି ଅଧିକ ଲୋକପ୍ରିୟ ହୋଇଥାନ୍ତି। ଭାରତବର୍ଷରେ ଉତ୍ପାଦନ ବଢ଼ାଇବା ଏବଂ ପର୍ଯ୍ୟାବରଣକୁ ସନ୍ତୁଳନରେ ରଖିବା ପାଇଁ ପ୍ରଥମ ରାଷ୍ଟ୍ର ଭାବରେ 2014 ମସିହାରେ ରାଷ୍ଟ୍ରୀୟ କୃଷି ବନୀକରଣ ନୀତିକୁ ଘୋଷଣା କରିଥିଲା। କୃଷି ସହିତ ଗଛ ଲଗାଇବା ଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିରୋଧ କରିବାର ଶକ୍ତି ବଢ଼ିବା ଯୋଗୁଁ ନିବେଶ ଏବଂ ବୀମା ଲାଭକାରୀ ପ୍ରମାଣ ହେଉଥିବା ଯୋଗୁଁ କୃଷକର ଆବଶ୍ୟକତା ସମୟରେ ଅର୍ଥର ଅଭାବ ପରିଲକ୍ଷିତ ହେଉନାହିଁ। କୃଷି ବନୀକରଣକୁ କୃଷକ ଆପଣେଇବା ଫଳରେ କୃଷି କ୍ଷେତ୍ରରେ ବିବିଧତା ଆଣି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁଛି। ଆଜି କୃଷକ ପାଇଁ କୃଷି ବନୀକରଣ ନୀତି ଅନେକ ଦୃଷ୍ଟିରୁ ଲାଭକାରୀ ପ୍ରମାଣିତ ହେଉଛି। ଏଥିରେ କୃଷକ ଭାଇ ନିଜର ଉପଲବ୍ଧିତାକୁ ପ୍ରୟୋଗପୂର୍ବକ ଅଧିକ ଉତ୍ପାଦନ କରିପାରୁଛି। ଆର୍ଥିକ ଉନ୍ନତି ସହିତ କୃଷି ଭାଇମାନଙ୍କୁ ନୂଆ ରୋଜଗାରର ଆଶା ମିଳିପାରୁଛି। ଭୂମିର ଉର୍ବରତା ବଢୁଛି। ବୃକ୍ଷରୋପଣ ଦ୍ୱାରା ମୃତ୍ତିକା ସଂରକ୍ଷଣ, ବୃକ୍ଷ ଦ୍ୱାରା ପବନ ଅବରୋଧ ହେଉଛି ଏବଂ କୃଷି କ୍ଷେତ୍ରର ଫସଲକୁ ସୁରକ୍ଷା ଦେଉଛି ତଥା ବାହ୍ୟ ବନ୍ୟଜନ୍ତୁଙ୍କ ଆକ୍ରମଣରେ ନଷ୍ଟ ହେଉଥିବା ଫସଲର ସୁରକ୍ଷା ହୋଇପାରୁଛି। ଜଳବାୟୁରେ ଶୀତଳତା ଦେଖାଦେଇଛି। କିନ୍ତୁ ସମୟ ସ୍ରୋତରେ ଆମେ ଗଛର ମହତ୍ତ୍ୱକୁ ଭୁଲି ଯାଇଥିଲେ। କୃଷି ବନୀକରଣ ମାଧ୍ୟମରେ ପୁନର୍ବାର ବୁଝିଛନ୍ତି ଓ ଏହାର ମହତ୍ତ୍ୱକୁ ଉପଲବ୍ଧି କରୁଛନ୍ତି।